ରବିବାର ଭାରତ ଦକ୍ଷିଣ ଆଫ୍ରିକା ଟି-20 ବିଶ୍ୱକପ୍ ଫାଇନାଲରେ ସୂର୍ଯ୍ୟକୁମାର ଯାଦବ ନେଇଥିବା ଡେଭିଡ ମିଲରଙ୍କର ଅବିଶ୍ୱସନୀୟ କ୍ୟାଚ୍ କାଳଜୟୀ ଆଖ୍ୟା ପାଇଛି। ତାଙ୍କର ଏହି କ୍ୟାଚ୍କୁ ମଧ୍ୟ 1983 ଏକଦିବସୀୟ ବିଶ୍ୱକପ୍ ଫାଇନାଲରେ ମହାନ ଭାରତୀୟ ଅଲରାଉଣ୍ଡର କପିଲ ଦେବ ନେଇଥିବା ଭିଭିଆନ ରିଚାର୍ଡସଙ୍କ କ୍ୟାଚ୍ ସହ ତୁଳନା କରାଯାଉଛି। ସେହି ବର୍ଷର ଭାରତ ଇଣ୍ଡିଜ୍ ଫାଇନାଲରେ କପିଲ ମିଡିୟନରୁ ସୀମାରେଖା ଆଡ଼କୁ ପାଖାପାଖି 25 ମିଟର ବାଟ ପଛୁଆ ଦୌଡ଼ି ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ବ୍ୟାଟର ରିଚାର୍ଡସଙ୍କୁ କ୍ୟାଚ୍ ଆଉଟ୍ କରିଥିଲେ, ଯାହା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା ଏବଂ ଭାରତ ଶେଷରେ ଶକ୍ତିଶାଳୀ ଇଣ୍ଡିଜ୍କୁ ହରାଇ ବିଶ୍ୱ ବିଜେତା ହୋଇଥିଲା। ଏହି କ୍ୟାଚ୍ ଏବେ ବି ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲର ଅନ୍ୟତମ ଶ୍ରେଷ୍ଠ କ୍ୟାଚ୍ର ମାନ୍ୟତା ପାଇଥାଏ। ଠିକ୍ ଏହିଭଳି ସୂର୍ଯ୍ୟ ନେଇଥିବା କ୍ୟାଚ୍ ମଧ୍ୟ ଭାରତକୁ ବିଶ୍ୱକପ୍ ଦେଇଛି। ଏଣୁ ସୂର୍ଯ୍ୟ 41 ବର୍ଷ ତଳେ କପିଲ ନେଇଥିବା ସେହି ଅସାଧାରଣ କ୍ୟାଚ୍କୁ ମନେ ପକାଇଦେଲେ ବୋଲି କ୍ରିକେଟ ପ୍ରେମୀ ଚର୍ଚ୍ଚା କରୁଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ ଶେଷ ଓଭରରେ 16 ରନ୍ର ଦରକାର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ବଲ୍କୁ ମିଲର ମିଡ୍ ୱିକେଟ୍ ଉପରେ ଛକା ମାରିବାକୁ ଚେଷ୍ଟା କରିଥିଲେ। ସୀମାରେଖା ପାଖରେ ପଇଁତରା ମାରୁଥିବା ସୂର୍ଯ୍ୟ କୁମାର କିନ୍ତୁ ଭିନ୍ନ ଯୋଜନାରେ ଥିଲେ। ବଲ୍ ଉପରକୁ ଉଠିବା ଦେଖି ତତ୍କ୍ଷଣାତ୍ ସେ ଲଙ୍ଗଅଫ୍ରୁ ବିଜୁଳି ବେଗରେ ଦୌଡ଼ିଥିଲେ। ପୁଣି ସୀମାରେଖା ବାହାରକୁ ବଲ୍କୁ ଟାଣି ଆଣି ପଡ଼ିଆ ଭିତରକୁ ଫିଙ୍ଗି ଦେଇଥିଲେ। ସେହିଭଳି ଦ୍ୱିତୀୟ ପ୍ରୟାସରେ କ୍ୟାଚ୍ ପୂରଣ କରି ଭାରତ ବିଜୟକୁ ଏକ ପ୍ରକାରର ପକ୍କା କରିଦେଇଥିଲେ ସୂର୍ଯ୍ୟ। ଏହି କ୍ୟାଚ୍ ପାଇଁ ସୂର୍ଯ୍ୟ ଏବେ ସାରା କ୍ରିକେଟ ଦୁନିଆରେ ପ୍ରଶଂସା ସାଉଁଟୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।